ନମସ୍କାର। ଆଜି ମନ୍ତ୍ର କଥାରେ ଆମେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର ମୁଖମଣ୍ଡଳର ଆଭା ବା ଜ୍ୟୋତିକୁ ବଢ଼େଇ ପାରିବା। ଆଜି ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତିର ମୁଖମଣ୍ଡଳରେ ଗୋଟିଏ ଆଭା ଥାଏ ବା ଯାହାକୁ ଆମେ ଜ୍ୟୋତି ବୋଲି କହିପାରିବା, ଯେଉଁଟା ଆମକୁ ସାଧାରଣ ଆଖିରେ ଦେଖା ନଗଲେ ମଧ୍ୟ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି ବା ଅବଚେତନ ମନରେ ଆମେ ସେଇ ଆଭା ଦ୍ୱାରା ପ୍ରଭାବିତ ହେଉ। ଆପଣ ଦେଖିଥିବେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖିଲେ ସ୍ୱତଃ ପ୍ରବୃତ୍ତ ଭାବରେ ଆମେ ସେମାନଙ୍କୁ ଅନୁସରଣ କରୁ ବା ସେମାନଙ୍କର କଥାରେ ପ୍ରଭାବିତ ହେଉ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକା ଗସ୍ତ କରିଥିଲେ, ସେତେବେଳେ ତାଙ୍କର କେଇପଦ କଥା ସମଗ୍ର ପୃଥିବୀର ଜନମାନସ ଉପରେ ପ୍ରଭାବ ପକାଇଥିଲା। ଯିଏ ତାଙ୍କୁ ଦେଖିଲେ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ। ଖାଲି ସ୍ୱାମୀ ବିବେକାନନ୍ଦ ନୁହନ୍ତି, ଆପଣ ଯେକୌଣସି ମହାପୁରୁଷଙ୍କ ବିଷୟରେ ଯଦି ଆପଣ ପଢ଼ିବେ ବା ଯେଉଁମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରହିଛନ୍ତି, ରାଜନୀତି କ୍ଷେତ୍ରରେ କୁହନ୍ତୁ, ସାହିତ୍ୟ କ୍ଷେତ୍ରରେ କୁହନ୍ତୁ ବା ଧର୍ମ ବା ଆଧ୍ୟାତ୍ମିକ କ୍ଷେତ୍ରରେ କୁହନ୍ତୁ, ଆପଣ ସେଇଭଳି ବ୍ୟକ୍ତିତ୍ୱଙ୍କ ପାଖକୁ ଯେତେବେଳେ ଯାଆନ୍ତି ବା ତାଙ୍କ ସମ୍ମୁଖକୁ ଆପଣ ଯେତେବେଳେ ଯାଆନ୍ତି, ଆପଣ ସେମାନଙ୍କର କଥା, ସେମାନଙ୍କର ବ୍ୟବହାରରେ ଆପଣ ସ୍ୱତଃ ପ୍ରଭାବିତ ହୁଅନ୍ତି। ଆଉ ସେଇଟା ସମ୍ଭବ ହୁଏ ସେମାନଙ୍କର ଯେଉଁ ମୁଖମଣ୍ଡଳର ଆଭା ଯୋଗୁଁ। ପ୍ରତ୍ୟେକ ମନୁଷ୍ୟ ନିଜର ମୁଖମଣ୍ଡଳର ଆଭାକୁ କିଛି ଉପାୟ ମାଧ୍ୟମରେ ନିଶ୍ଚିତ ଭାବରେ ତାକୁ ଆମେ ବଢ଼େଇ ପାରିବା ଏବଂ ସେଇ ଉପାୟ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯଥା ସମ୍ଭବ ମିଥ୍ୟାଠାରୁ ଦୂରେଇ ରହିବା ପାଇଁ। ଯଦି କୌଣସି ବ୍ୟକ୍ତି ତା ଜୀବନରେ କେବଳ ସତ୍ୟ କଥା କୁହେ, ତାହେଲେ ସ୍ୱତଃ ପ୍ରବୃତ୍ତ ଭାବରେ ସେଇ ମଣିଷର ବ୍ୟକ୍ତିତ୍ୱ ବୃଦ୍ଧି ପାଏ ଏବଂ ତା'ର ଯେଉଁ ମୁଖମଣ୍ଡଳର ଆଭାରେ ଅନ୍ୟମାନେ ଆକୃଷ୍ଟ ହୁଅନ୍ତି ଏବଂ ତା କଥାରେ ସମସ୍ତେ ପ୍ରଭାବିତ ହୁଅନ୍ତି। ଅନ୍ୟମାନଙ୍କ ପ୍ରତି ସଦ୍ଭାବନା ଏବଂ ସୁହୃଦତା ରଖିବା ମଧ୍ୟ ଏକ ନିହାତି ଆବଶ୍ୟକ। ତା ବାଦ ଆପଣ ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ। କିଛି ବିଶେଷ ପ୍ରାଣାୟାମ ରହିଛି, ଯେମିତିକି କପାଳଭାତି, ଅନୁଲୋମ ବିଲୋମ। ଏଇସବୁ ପ୍ରାଣାୟାମ ମାଧ୍ୟମରେ ଆପଣ ନିଜର ମୁଖମଣ୍ଡଳର ଆଭାକୁ ବୃଦ୍ଧି କରିପାରିବେ। ସେଇଭଳି ଭାବରେ କିଛି ଆସନ ମଧ୍ୟ ରହିଛି, ଶୀର୍ଷାସନ, ମୟୂରାସନ, ପଦ୍ମାସନ। ଏଇଭଳି ଆସନରେ ବସି ଆପଣ ଯଦି କିଛି ସମୟ ଦିନର ଧ୍ୟାନ କରିବେ, ତାହା ମଧ୍ୟ ଖୁବ୍ ଉପଯୋଗୀ। ସେଇଭଳି ଭାବରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ ଈଶ୍ୱରଙ୍କ ପାଖରେ ବା ଈଶ୍ୱରଙ୍କ ପାଇଁ ଏବଂ ସେଇ ଦୀପକୁ କିଛି ସମୟ ଏକାନ୍ତରେ ବସି ଲକ୍ଷ୍ୟ କରନ୍ତୁ, ଯାହାକୁ ଆମେ ତ୍ରାଟକ ବୋଲି କହୁ। ସେଇ ତ୍ରାଟକ ମାଧ୍ୟମରେ ଆପଣ ନିଜର ମୁଖମଣ୍ଡଳର ଆଭାକୁ ଅନେକ ଗୁଣରେ ବୃଦ୍ଧି କରିପାରିବେ। ତା ସହିତ ଆପଣ ଗୋଟିଏ ମନ୍ତ୍ର ମଧ୍ୟ ଆବୃତ୍ତି କରିବେ। ସେଇ ମନ୍ତ୍ର ବିଷୟରେ କିନ୍ତୁ ଜାଣିବା ପୂର୍ବରୁ ନେବା ଏବେ ଗୋଟିଏ ବ୍ରେକ୍।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ।
ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନିଜର ମୁଖମଣ୍ଡଳର ଆଭା ବା ଜ୍ୟୋତିକୁ ବୃଦ୍ଧି କରିବା ପାଇଁ ମନ୍ତ୍ରଟି ହେଲା ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପଜ୍ୟୋତି ହରେତ ପାପଂ ସନ୍ଧ୍ୟାଦୀପ ନମୋସ୍ତୁତେ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପଜ୍ୟୋତି ହରେତ ପାପଂ ସନ୍ଧ୍ୟାଦୀପ ନମୋସ୍ତୁତେ। ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତ୍ରାଟକ କରିବା ସହ ଏହି ମନ୍ତ୍ରଟିକୁ 3 ଥର ଜପ କରନ୍ତୁ। ତା ବାଦ ଆପଣ ସବୁବେଳେ ନିଜ ମୁଖମଣ୍ଡଳରେ ସ୍ମିତ ହାସ୍ୟ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁହାଯାଏ ହସ ହେଉଛି ମୁଖମଣ୍ଡଳର ସବୁଠାରୁ ମୂଲ୍ୟବାନ ଆଭୂଷଣ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ସମ୍ମୁଖରେ ଜଣେ ଲୋକ ହସ ହସ ମୁହଁ କରି ଆସୁଛି ଏବଂ ଜଣେ ରାଗିଲା ଭଳି ବା କିଛି ଆପଣଙ୍କ ପ୍ରତି କୌଣସି ରିଆକ୍ସନ୍ ନ କଲା ଭଳି ମୁହଁ କରିକି ଆସୁଛି, ଆପଣଙ୍କୁ କେଉଁ ମୁହଁଟି ଭଲ ଲାଗିବ? ତେଣୁ ଆପଣ ସବୁବେଳେ ହସ ହସ ମୁହଁ ନିଶ୍ଚିତ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ମୁଖମଣ୍ଡଳର ଆଭା ସ୍ୱତଃ ପ୍ରବୃତ୍ତ ଭାବରେ ବୃଦ୍ଧି ପାଇବ। ଧନ୍ୟବାଦ।